ଅବକାରୀ କମିଶନର ଆଶିଷ କୁମାର ସିଂ ଏବଂ ରାୟଗଡ଼ା ଜିଲ୍ଲାପାଳ ସୁଧାଦେବୀ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୁଣୁପୁରଠାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ପରାମର୍ଶ ଅନୁଯାୟୀ ଗୁଣୁପୁର ଅବକାରୀ ବିଭାଗ ଏବଂ ମୋବାଇଲ ୟୁନିଟ୍ଙ୍କ ସହାୟତାରେ ପୁରୁଣା ଗୁଣୁପୁର ଅଞ୍ଚଳରେ ଜଣେ ଜଣାଶୁଣା ମଦ ବ୍ୟବସାୟୀ ରଘୁନାଥ ପାଣିଗ୍ରାହୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଶ୍ରୀ ପାଣିଗ୍ରାହୀ ବିଭିନ୍ନ ସ୍ଥାନରେ ବିପୁଳ ପରିମାଣରେ ବିଦେଶୀ ମଦ ଏବଂ ବିୟର ଗଚ୍ଛିତ ରଖି ବ୍ୟବସାୟ କରି ଆସୁଥିଲେ। ତେବେ ଆଜି ଚଢ଼ାଉ ପରେ ହିଁ ମଦ ଜବତ ହୋଇଛି। ଆଜିର ଚଢ଼ାଉ ବେଳେ 35.200 ଲିଟର ବିଦେଶୀ ମଦ ଏବଂ 70 ଲିଟର ବିୟର ଜବତ କରାଯିବା ସହ ମୁଖ୍ୟ ଆସାମୀ ରଘୁନାଥ ପାଣିଗ୍ରାହୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ନିରୀକ୍ଷକ ହିତାଂଶୁ ଶେଖର ମଲ୍ଲିକ ସୂଚନା ଦେଇଛନ୍ତି। ଏଥିପୂର୍ବରୁ ମଧ୍ୟ ରଘୁନାଥ ବହୁବାର ଗିରଫ ହୋଇଥିଲେ। ଆଜିର ଚଢ଼ାଉ ବେଳେ ଅବକାରୀ ଏଏସ୍ଆଇ ଆଶୀର୍ବାଦ ବେହେରା, ଓଆଇସି ବୃନ୍ଦାବନ ମଣ୍ଡଳ, ଏଏସ୍ଆଇ ଦିବାକର ମହାପାତ୍ରଙ୍କ ସମେତ ସମସ୍ତ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ। ବର୍ତ୍ତମାନ ପାର୍ବଣ ଆସିଯାଇଥିବାରୁ ଆଗକୁ ଚଢ଼ାଉ ଜୋରଦାର କରାଯିବ ବୋଲି ଅବକାରୀ ନିରୀକ୍ଷକ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଗୁଣୁପୁର ରବୀନ୍ଦ୍ରନାଥ ମଇନିଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।